ବାତ୍ୟା ନିମନ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତି ରାୟଗଡ଼ା ଜିଲ୍ଲା ପ୍ରଶାସନ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଗୁଲାବକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ହୋଇଛି ସମସ୍ତ ବ୍ୟବସ୍ଥା। ନଦୀକୂଳିଆ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ପୋଲିସ ଓ ପ୍ରଶାସନର ଉଦ୍ୟମରେ ସେଲ୍ଟର ହୋମକୁ ଅଣାଯାଇଛି ଏବଂ ସେଠାରେ ସେମାନଙ୍କର ରହିବା ଏବଂ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ କଟକରୁ ଆସି ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ ଟିମ୍। ଗୋଟିଏ ଟିମ୍କୁ ଆଜି ସନ୍ଧ୍ୟାରେ କେସିଙ୍ଗପୁର ଅଭିମୁଖେ ପଠାଯାଇଛି ଏବଂ ଅନ୍ୟ ଟିମ୍କୁ ରାୟଗଡ଼ା ଜିଲ୍ଲାରେ ରଖାଯାଇଛି। ସେମାନଙ୍କୁ ଅତି ଆବଶ୍ୟକ ସ୍ଥଳରେ ପଠାଯିବା ନେଇ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ। ଏହା ବ୍ୟତୀତ ପ୍ରତି ବ୍ଲକରେ ପ୍ରଶାସନିକ ଅଧିକାରୀ, ବିଡିଓ ଏବଂ ତହସିଲଦାରମାନେ ସମସ୍ତ ସ୍ଥିତି ଏବଂ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କ ଉପରେ ନଜର ରଖିଥିବା ନେଇ କହିଛନ୍ତି ଉପଜିଲ୍ଲାପାଳ।
ତ ବାତ୍ୟାକୁ ମୁକାବିଲା କରିବା ପାଇଁ ଆମର ରାୟଗଡ଼ା ଜିଲ୍ଲା ପ୍ରଶାସନର ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି ଏବଂ ଆମର କଟକରୁ ମୁଁ ଓଡ୍ରାଫ ଟିମ୍, NDRF team ଆସିକି ପହଞ୍ଚିଛନ୍ତି ଏବଂ ସେଥିରୁ ଦୁଇଗୋଟି ଟିମ୍ ଆମର ରାୟଗଡ଼ା ଷ୍ଟେସନ କରିଛୁ ଏବଂ ଗୋଟେ ବର୍ତ୍ତମାନ କେସିଙ୍ଗପୁରକୁ ଆମେ ପଠାଉଛୁ। ତତ୍ସହିତ ଆମର ମଲ୍ଟିପର୍ପଜ୍ ସେଲ୍ଟର ସେଣ୍ଟର ଯେଉଁଟା, ସେଥିରେ ଆମର ଇଭାକୁଏସନ୍ କରିକି ଲୋକଙ୍କୁ ଲୋ ଲାଇଙ୍ଗ ଏରିଆ, ଭଲନେରେବୁଲ୍ ଏରିଆ, ସେମାନଙ୍କୁ କଚ୍ଚା ଘର ଲୋକଙ୍କୁ ସିଫ୍ଟିଂ କରିବା ପାଇଁ ଆମକୁ ସମସ୍ତ ପ୍ରକାର ସିଫ୍ଟିଂ ଆରେଞ୍ଜମେଣ୍ଟ ବି ଆମ ତହସିଲଦାର, BDO ଫିଲ୍ଡରେ ସମସ୍ତେ କ୍ଷେତ୍ର କର୍ମଚାରୀ ସହଯୋଗରେ ସବୁ ସିଫ୍ଟିଂ କରୁଛୁ। ମାନେ ତଳିଆ ଅଞ୍ଚଳରେ କେହି ରହିବେ ନାହିଁ ଏବଂ ସେଫ୍ ଜାଗାକୁ ରହିବେ ଏବଂ ଆମର କୌଣସି ଦୁର୍ଘଟଣା କିଛି ହେବନି, ସେଥିପାଇଁ ଆମ ମୁକାବିଲା ପାଇଁ ପ୍ରସ୍ତୁତ। ଆମର SDRF, NDRF ନର୍ମ ମୁତାବକ ଆମେ ସେ ଅନୁସାରେ ତାଙ୍କୁ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରୁଛୁ, ଯେଉଁଟା ପ୍ରତ୍ୟେକ ଆମର ବ୍ଲକରେ ଗୋଟେ ଗୋଟେ ବର୍ତ୍ତମାନ କରାହେଇଛି ଏବଂ ଦରକାର ହେଲେ ଏସେନ୍ସିଆଲ ଆବଶ୍ୟକତା ଦୃଷ୍ଟିରେ ରଖିକି ପରବର୍ତ୍ତୀ ଆମର ମାନେ ସେଣ୍ଟର ଗୁଡ଼ାକ ମଧ୍ୟ। ରାୟଗଡ଼ାର ଖିଲମିସଗୁଡ଼ାରେ ବର୍ତ୍ତମାନ ଚାଲିଛି ସେଣ୍ଟରଟା, ଯେଉଁଠି ଆମର ମଲ୍ଟିପର୍ପଜ୍ ସେଲ୍ଟର ସେଣ୍ଟର ଅଛି ସେଥିରେ।
ଅନ୍ୟପକ୍ଷରେ ଜିଲ୍ଲାରେ ଏବେ ବର୍ଷା ଏବଂ ପବନର ପରିମାଣ ସାମାନ୍ୟତମ ଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।